ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଜି ନ୍ୟୁଜ୍ 24। ଆଜି ହେଉଛି ମାର୍ଚ୍ଚ ମାସ 17 ତାରିଖ, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର ରାଜ୍ୟ ଓ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ସବୁଦିନ ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆଜିର ପ୍ରଥମ ଖବରଟି ହେଉଛି, ଝଡ଼ ବର୍ଷା ନେଇ ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ, କମିବ ତାତି, ବଢ଼ିବ ବର୍ଷା। ରାଜ୍ୟରେ ଜାରି ରହିଥିବା ପ୍ରଚଣ୍ଡ ଖରା ଓ ଗରମରୁ ଶେଷରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ଏବଂ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ମଙ୍ଗଳବାର ଅର୍ଥାତ୍ ଆଜି ରାଜ୍ୟର ପୁରୀ, ଜଗତସିଂହପୁର, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ଝଡ଼ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବାକୁ ଥିବାରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ସୁନ୍ଦରଗଡ଼ ସମେତ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପ୍ରଦାନ କରାଯାଇଛି। 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ଗତକାଲି ମଧ୍ୟ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। ପାଣିପାଗରେ ଏହି ପରିବର୍ତ୍ତନ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲେ ମଧ୍ୟ ଗୁଳୁଗୁଳିରୁ ଲୋକେ ମୁକ୍ତି ପାଇଛନ୍ତି। ଆସନ୍ତା 19 ତାରିଖ ଯାଏଁ ବର୍ଷାର ପ୍ରଭାବ ଅଧିକ ରହିବାକୁ ଥିବାବେଳେ 22 ତାରିଖ ଯାଏଁ ପାଗ ମେଘୁଆ ରହିବ। ଝଡ଼ବର୍ଷା ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଉ ଅଭାବ ହେବନି ଗ୍ୟାସ୍। ଏଲ୍ପିଜି ଧରି ଭାରତରେ ପହଞ୍ଚୁଛି ବିଶାଳ ଜାହାଜ ଶିବାଲିକ। ଇରାନ ଓ ଇସ୍ରାଏଲ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ବିଶ୍ୱ ବାଣିଜ୍ୟ ମାର୍ଗ ପ୍ରଭାବିତ ହୋଇଛି। ହର୍ମୁଜ ପ୍ରଣାଳୀରେ ଅସ୍ଥିରତା କାରଣରୁ ଭାରତରେ ଏଲ୍ପିଜି ଯୋଗାଣ ବାଧାପ୍ରାପ୍ତ ହୋଇଥିବା ବେଳେ ଏବେ ଏକ ବଡ଼ ଆଶ୍ୱସ୍ତିର ଖବର ସାମ୍ନାକୁ ଆସିଛି। ରନ୍ଧନ ଗ୍ୟାସର ଅଭାବ ଦୂର କରିବା ପାଇଁ ବିଶାଳ ଗ୍ୟାସ ବାହକ ଜାହାଜ ଶିବାଲିକ ଭାରତୀୟ ଜଳସୀମାରେ ପହଞ୍ଚିଛି। ରାସ ଲାଫାନ ବନ୍ଦରରୁ ବହୁ ପରିମାଣର ଏଲ୍ପିଜି ଧରି ଏହି ଜାହାଜ ଯାତ୍ରା ଆରମ୍ଭ କରିଥିଲା। ଶିବାଲିକ ଏବଂ ନନ୍ଦାଦେବୀ ଭଳି ଦୁଇଟି ଶକ୍ତିଶାଳୀ ଜାହାଜକୁ ଭାରତ ସଫଳତାର ସହ ଉଦ୍ଧାର କରିଛି। ଏହି ଜାହାଜଗୁଡ଼ିକ ଏତେ ବିଶାଳ ଯେ ଏଥିରେ ଲକ୍ଷ ଲକ୍ଷ ଟନ୍ ଏଲ୍ପିଜି ପରିବହନ କରାଯାଇପାରିବ। ଯୁଦ୍ଧ ପରିସ୍ଥିତି ମଧ୍ୟରେ ଏହି ଗ୍ୟାସ୍ ଭାରତରେ ପହଞ୍ଚିବା ପରେ ସହରଗୁଡ଼ିକରେ ଲାଗି ରହିଥିବା ସିଲିଣ୍ଡର ସଙ୍କଟ ଦୂର ହେବ ବୋଲି ଆଶା କରାଯାଉଛି। ତେବେ ଏହି ଦୁଇଟି ଜାହାଜରେ ଥିବା ଗ୍ୟାସ୍ ଭାରତର ଚାହିଦା ପୂରଣ ପାଇଁ କେତେ ସକ୍ଷମ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ପୁଣି ଆସିବ 2000 ଟଙ୍କା, କିନ୍ତୁ ଏମାନଙ୍କୁ ମିଳିବନି ସହାୟତା, ଏମିତି ଚେକ୍ କରନ୍ତୁ ନିଜ ନାମ। ଦେଶର ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ପିଏମ୍ କିଷାନ ଯୋଜନାର ସଫଳତା ପରେ ଏବେ ମଧ୍ୟପ୍ରଦେଶର ପ୍ରାୟ 82 ଲକ୍ଷ ଚାଷୀ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାର 14ତମ କିସ୍ତିକୁ ଚାହିଁ ରହିଛନ୍ତି। ସାଧାରଣତଃ କେନ୍ଦ୍ର ସରକାରଙ୍କ ସହାୟତା ପରେ ରାଜ୍ୟ ସରକାର ତୁରନ୍ତ ଟଙ୍କା ପଠାଇଥାନ୍ତି, କିନ୍ତୁ ଏଥର ବୈଷୟିକ କାରଣ ଯୋଗୁଁ ଏଥିରେ ବିଳମ୍ବ ଘଟିଛି। ରିପୋର୍ଟ ଅନୁଯାୟୀ ରାଜ୍ୟ ସରକାର ଏଥିପାଇଁ ଆବଶ୍ୟକୀୟ ବଜେଟ୍ ବ୍ୟବସ୍ଥା କରିସାରିଛନ୍ତି ଏବଂ ପ୍ରଶାସନିକ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସମସ୍ତ ଚାଷୀଙ୍କୁ ଏହି ସୁବିଧା ମିଳିବ ନାହିଁ। ଯେଉଁ ଚାଷୀମାନଙ୍କର କେୱାଇସି, ଇ କେୱାଇସି ଅପଡେଟ୍ ନାହିଁ କିମ୍ବା ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ ହୋଇନାହିଁ, ସେମାନେ ଏହି 2000 ଟଙ୍କାରୁ ବଞ୍ଚିତ ହୋଇପାରନ୍ତି। ଚାଷୀମାନେ ଅଫିସିଆଲ ପୋର୍ଟାଲକୁ ଯାଇ ନିଜ ନାମ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଫେବୃଆରୀ ମାସରେ ଏହି ପାଣ୍ଠି ମିଳିବାର ଥିଲେ ମଧ୍ୟ ଏବେ ଖୁବ୍ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବାକୁ ଯାଉଛି। କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ଏହି ପଦକ୍ଷେପ ଚାଷୀଙ୍କୁ ବଡ଼ ଆଶ୍ୱସ୍ତି ଦେବ। ପରବର୍ତ୍ତୀ ଖବର, ଏସ୍ସିବି ନିଆଁ, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ, ମୃତକଙ୍କ ପରିବାରକୁ 25 ଲକ୍ଷ ସହାୟତା। କଟକ ବଡ଼ ମେଡିକାଲରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ 10 ଜଣଙ୍କ ମୃତ୍ୟୁ ଘଟଣାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛନ୍ତି। ଏହି ମର୍ମନ୍ତୁଦ ଅଘଟଣ ପାଇଁ ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେବା ସହ ମୃତକଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ନିଆଁ କେମିତି ଲାଗିଲା ଏବଂ ସୁରକ୍ଷା ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଲା, ସେ ନେଇ ମୁଖ୍ୟମନ୍ତ୍ରୀ ତଦନ୍ତକାରୀ ଦଳକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ SCB medical trauma care unit ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେ ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଆହତମାନଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇଦେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ଆଇସିୟୁରୁ ସ୍ଥାନାନ୍ତରିତ ହୋଇଥିବା ଅନ୍ୟ ରୋଗୀମାନଙ୍କୁ ସୁରକ୍ଷିତ ସ୍ଥାନରେ ଚିକିତ୍ସା କରାଯାଉଛି। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଭେଟି ଆଶ୍ୱାସନା ଦେବା ସହ ମୁଖ୍ୟମନ୍ତ୍ରୀ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି। ଏହି ଘଟଣା ସାରା ରାଜ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଏଲ୍ପିଜି ସଙ୍କଟର ପ୍ରଭାବ, ସ୍କୁଲ ମଧ୍ୟାହ୍ନ ଭୋଜନରେ ଭାତ ବଦଳରେ ମିଳୁଛି ଗୁପଚୁପ୍। ବିଶ୍ୱ ବଜାରରେ ଏଲ୍ପିଜି ସଙ୍କଟର ଏକ ବିଚିତ୍ର ପ୍ରଭାବ ଏବେ ଶିକ୍ଷାନୁଷ୍ଠାନ ଉପରେ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗର ଭଦ୍ରକାଳୀ ହାଇସ୍କୁଲର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠାରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନରେ ଭାତ ଡାଲି ବଦଳରେ ଗୁପଚୁପ୍ ଖାଉଥିବା ନଜର ଆସିଛନ୍ତି। ଯୁଦ୍ଧ ପରିସ୍ଥିତି ଯୋଗୁଁ ରନ୍ଧନ ଗ୍ୟାସର ଅଭାବ ଦେଖାଦେବାରୁ ସ୍କୁଲରେ ରୋଷେଇ ହୋଇପାରି ନଥିଲା। ଏହାର ବିକଳ୍ପ ସ୍ୱରୂପ ସ୍କୁଲ କର୍ତ୍ତୃପକ୍ଷ ଜଣେ ଗୁପଚୁପ୍ ବିକାଳିଙ୍କୁ ଡକାଇ ପିଲାମାନଙ୍କୁ ଗୁପଚୁପ୍ ବାଣ୍ଟିଥିଲେ। ସ୍କୁଲର ଶିକ୍ଷୟିତ୍ରୀ ନନ୍ଦିତା ସରକାର ଏହି ଭିଡିଓ ସେୟାର କରିବା ପରେ ଏହାକୁ କୋଟିଏରୁ ଅଧିକ ଭ୍ୟୁ ମିଳିସାରିଛି। ଭିଡିଓରେ ପିଲାମାନେ ଥାଳି ଧରି ଗୁପଚୁପ୍ ପାଇଁ ଲାଇନ୍ ଲଗାଇଥିବା ଦେଖାଯାଉଛି। ତେବେ ଏହି ଘଟଣାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୁପଚୁପ୍ କେବେ ହେଲେ ପୁଷ୍ଟିକର ମଧ୍ୟାହ୍ନ ଭୋଜନର ବିକଳ୍ପ ହୋଇପାରିବ ନାହିଁ ବୋଲି ଅଭିଭାବକ ଓ ୟୁଜର୍ସମାନେ ସମାଲୋଚନା କରିଛନ୍ତି। ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଦୃଷ୍ଟିକୋଣରୁ ସ୍କୁଲର ଏହି ନିଷ୍ପତ୍ତିକୁ ନେଇ ଏବେ ବଡ଼ ବିତର୍କ ସୃଷ୍ଟି ହୋଇଛି। ଗ୍ୟାସ ସଙ୍କଟ ମଧ୍ୟରେ ଶିକ୍ଷାନୁଷ୍ଠାନଗୁଡ଼ିକ କିଭଳି ପରିଚାଳିତ ହେବେ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ସିପିଏଟ୍ ପରୀକ୍ଷା ନେଇ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ବଢ଼ିଲା ଆବେଦନ ସମୟ ସୀମା। ଓଡ଼ିଶାର ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ସିପିଇଟି ପାଇଁ ଆବେଦନର ସମୟସୀମାକୁ ଉଚ୍ଚଶିକ୍ଷା ବିଭାଗ ବୃଦ୍ଧି କରିଛି। ପୂର୍ବରୁ ଆବେଦନର ଶେଷ ତାରିଖ ମାର୍ଚ୍ଚ 15 ରହିଥିବା ବେଳେ ଏବେ ଏହାକୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ମାର୍ଚ୍ଚ 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲ ଜରିଆରେ ନିଜର ଫର୍ମ ପୂରଣ କରିପାରିବେ। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବିଭାଗ ଏହି ନିଷ୍ପତ୍ତି ନେଇଛି। 2026-27 ଶିକ୍ଷାବର୍ଷରେ ପିଜି ନାମଲେଖା ପାଇଁ ଏହି ପ୍ରବେଶିକା ପରୀକ୍ଷା ଅପ୍ରେଲ 27ରୁ ଆରମ୍ଭ ହୋଇ ମେ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଷୟ ପାଇଁ ଅନୁଷ୍ଠିତ ହେବ। ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ହିଁ ଯୋଗ୍ୟ ପ୍ରାର୍ଥୀଙ୍କୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜରେ ପାଠ୍ୟକ୍ରମ ପାଇଁ ଚୟନ କରାଯିବ। ସମୟ ସୀମା ବୃଦ୍ଧି ପରେ ଆବେଦନରୁ ବଞ୍ଚିତ ଥିବା ପିଲାମାନେ ଏବେ ସୁଯୋଗ ପାଇପାରିବେ। ଏହି ପଦକ୍ଷେପ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁବ୍ୟବସ୍ଥିତ କରିବ। ସମସ୍ତ ପରୀକ୍ଷାର୍ଥୀ ଏହି ସମୟ ମଧ୍ୟରେ ସେମାନଙ୍କର ପଞ୍ଜୀକରଣ ଶେଷ କରିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅଣ୍ଡା ପ୍ରେମୀଙ୍କ ପାଇଁ ଖୁସି ଖବର, ଅଧାରୁ ଅଧିକ କମିଲା ଅଣ୍ଡା ଦର। ଅଣ୍ଡା ପ୍ରେମୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ପଶ୍ଚିମ ଏସିଆରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ଏବେ ଭାରତୀୟ ବଜାରରେ ଅଣ୍ଡା ଦରକୁ ପ୍ରଭାବିତ କରିଛି। ଗତ କିଛି ଦିନ ମଧ୍ୟରେ ଦେଶରେ ଅଣ୍ଡା ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। ଏହି ଦର କମିବା ପଛର ମୁଖ୍ୟ କାରଣ ହେଉଛି ଉପସାଗରୀୟ ରାଷ୍ଟ୍ରଗୁଡ଼ିକୁ ହେଉଥିବା ଅଣ୍ଡା ରପ୍ତାନୀ ବାଧାପ୍ରାପ୍ତ ହେବା। ସେଠାରେ ସଂଘର୍ଷ ଯୋଗୁଁ ଯୋଗାଣ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବାରୁ ଭାରତର କୁକୁଡ଼ା ବଜାର ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ରିପୋର୍ଟ ଅନୁଯାୟୀ, ବେଙ୍ଗାଲୁରୁ ଭଳି ବଡ଼ ବଜାରରେ ପୂର୍ବରୁ 7 ଟଙ୍କା ଥିବା ଅଣ୍ଡାର ପାଇକାରୀ ମୂଲ୍ୟ ଏବେ 5 ଟଙ୍କାକୁ ଖସି ଆସିଛି। ସେହିଭଳି ଖୁଚୁରା ବଜାରରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯେଉଁ ଅଣ୍ଡା ଗୋଟିଏକୁ 8ରୁ 9 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 5.50ରୁ 6 ଟଙ୍କା ମଧ୍ୟରେ ମିଳୁଛି। ରପ୍ତାନୀ ବନ୍ଦ ହେବା ଫଳରେ ଦେଶୀୟ ବଜାରରେ ଅଣ୍ଡାର ପରିମାଣ ବଢ଼ିଯାଇଛି, ଯାହାଫଳରେ ସାଧାରଣ ଗ୍ରାହକ ଏବେ ଶସ୍ତାରେ ଅଣ୍ଡା କିଣିବାର ସୁଯୋଗ ପାଇଛନ୍ତି। ବଜାରର ଏହି ସ୍ଥିତି କିଛିଦିନ ଜାରି ରହିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ, ପାଞ୍ଚ ବିଧାୟକଙ୍କୁ ନେଇ ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ପାଇଁ ଗତକାଲି ଓଡ଼ିଶା ବିଧାନସଭାରେ ଭୋଟିଂ ଚାଲିଥିବା ବେଳେ ଦଳୀୟ ହ୍ୱିପ୍କୁ ଅବମାନନା କରି ପାଞ୍ଚ ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା ମିଳିଛି। ଏହି ଘଟଣା ଏବେ ରାଜ୍ୟ ରାଜନୀତିରେ ବଡ଼ ଧରଣର ବିଭ୍ରାଟ ସୃଷ୍ଟି କରିଛି। କଂଗ୍ରେସର ଦାଶରଥୀ ଗମାଙ୍ଗ, ସୋଫିଆ ଫିର୍ଦୋସ ଓ ରମେଶ ଜେନା କ୍ରସ୍ ଭୋଟିଂ କରିଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେଡିରୁ ସୌଭିକ ବିଶ୍ୱାଳ ଓ ଚକ୍ରଧର କହଁର ମଧ୍ୟ ଏହି ତାଲିକାରେ ଅଛନ୍ତି। କିଛିଦିନ ହେବ ନିଖୋଜ ଥିବା ଦାଶରଥୀ ଗମାଙ୍ଗ ହଠାତ୍ ବିଧାନସଭାରେ ପହଞ୍ଚି ମତଦାନ କରିଛନ୍ତି। ସେହିଭଳି ନିଲମ୍ବିତ ନେତା ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ମଧ୍ୟ କ୍ରସ୍ ଭୋଟିଂ କରିଥିବା ଅନୁମାନ କରାଯାଉଛି। ଅନ୍ୟପଟେ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ଦଳୀୟ ବୈଠକରେ ଅନୁପସ୍ଥିତ ରହିବା ସହ ମତଦାନ ପରେ ଗଣମାଧ୍ୟମଠାରୁ ଦୂରେଇ ଯାଇଛନ୍ତି। ସୋଫିଆଙ୍କ ବାପା ମହମ୍ମଦ ମୁକିମ ନୂଆ ଦଳ ଗଢ଼ୁଥିବା ବେଳେ ଏହି ପଦକ୍ଷେପ ରାଜନୈତିକ ସମୀକରଣକୁ ବଦଳାଇ ଦେଇଛି। ଏହି ବିଧାୟକମାନଙ୍କ ଆଗାମୀ ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2026 ଅଧିନାୟକ ତାଲିକା, 24 ବର୍ଷୀୟ ରିୟାନ ପରାଗଙ୍କୁ ମିଳିଲା ବଡ଼ ଦାୟିତ୍ୱ। କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ବଡ଼ ଖବର। ଆସନ୍ତା ମାର୍ଚ୍ଚ 28 ତାରିଖରୁ ଆଇପିଏଲ୍ 2026 ଆରମ୍ଭ ହେବାକୁ ଯାଉଥିବା ବେଳେ ସମସ୍ତ ଦଳ ନିଜର ଅଧିନାୟକ ତାଲିକା ଚୂଡ଼ାନ୍ତ କରିଛନ୍ତି। ଏହି ସିଜିନ୍ରେ ସବୁଠାରୁ ଚର୍ଚ୍ଚିତ ନିଷ୍ପତ୍ତି ନେଇଛି ରାଜସ୍ଥାନ ରୟାଲ୍ସ। ଦଳ ନିଜର 24 ବର୍ଷୀୟ ଯୁବ ତାରକା ରିୟାନ ପରାଗଙ୍କୁ ନୂତନ ଅଧିନାୟକ ଭାବେ ନିଯୁକ୍ତ କରିଛି।
ପୂର୍ବତନ ଅଧିନାୟକ ସଞ୍ଜୁ ସାମସନ ଚେନ୍ନାଇ ସୁପର କିଙ୍ଗସକୁ ଯିବା ପରେ ରାଜସ୍ଥାନ ଏହି ଯୁବ ଖେଳାଳିଙ୍କ ଉପରେ ଭରସା ପ୍ରକଟ କରିଛି। ବିସିସିଆଇ ପକ୍ଷରୁ ପ୍ରଥମ 20ଟି ମ୍ୟାଚର କାର୍ଯ୍ୟସୂଚୀ ପ୍ରକାଶ ପାଇଥିବା ବେଳେ ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଆରସିବି ଖେଳିବ। ଅନ୍ୟ ଦଳଗୁଡ଼ିକ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ହାର୍ଦ୍ଦିକ ପାଣ୍ଡ୍ୟା ନେଉଥିବା ବେଳେ ଲକ୍ଷ୍ନୌ ପାଇଁ ରିଷଭ ପନ୍ତ ଏବଂ ପଞ୍ଜାବ କିଙ୍ଗସ୍ ପାଇଁ ଶ୍ରେୟସ ଆୟର ଅଧିନାୟକତ୍ୱ କରିବେ। ସେହିପରି ଗୁଜୁରାଟ ପାଇଁ ଶୁଭମନ ଗିଲ୍ ଏବଂ ଚେନ୍ନାଇ ପାଇଁ ଋତୁରାଜ ଗାଏକ୍ୱାଡ ମଇଦାନକୁ ଓହ୍ଲାଇବେ। କୋଲକାତା ନାଇଟ୍ ରାଇଡର୍ସ ଏପର୍ଯ୍ୟନ୍ତ ନିଜ ଅଧିନାୟକଙ୍କ ନାମ ଘୋଷଣା କରିନାହିଁ। ପରବର୍ତ୍ତୀ ଖବର, ଅନ୍ୟର ଭିଡିଓରେ ଆଉ ହେବନି ରୋଜଗାର, ଫେସବୁକ୍ ଆଣିଲା କଡ଼ା ନିୟମ। ସୋସିଆଲ ମିଡିଆ କ୍ରିଏଟରଙ୍କ ପାଇଁ ମେଟା ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ଫେସବୁକରେ ଅନ୍ୟର ଭିଡିଓ କପି କରି କିମ୍ବା ସାମାନ୍ୟ ଏଡିଟ୍ କରି ଟଙ୍କା ରୋଜଗାର କରୁଛନ୍ତି, ତେବେ ଏବେ ସାବଧାନ ହୋଇଯାଆନ୍ତୁ। ଅସଲି କ୍ରିଏଟରଙ୍କ ସ୍ୱାର୍ଥ ରକ୍ଷା ପାଇଁ କମ୍ପାନୀ କପି ପେଷ୍ଟ କାରବାର ଉପରେ ରୋକ ଲଗାଇବାକୁ ନୂଆ ଗାଇଡଲାଇନ୍ ଜାରି କରିଛି। ଏବେ କ୍ରିଏଟରମାନଙ୍କୁ ଏକ ସେଣ୍ଟ୍ରାଲାଇଜ୍ ଡ୍ୟାସବୋର୍ଡ ମିଳିବ, ଯେଉଁଠାରେ ସେମାନେ ନିଜ କଣ୍ଟେଣ୍ଟ ଚୋରି କରୁଥିବା ଆକାଉଣ୍ଟକୁ ସହଜରେ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ନୂଆ ନିୟମ ଅନୁଯାୟୀ, କେବଳ କ୍ୟାପସନ୍ ବଦଳାଇବା କିମ୍ବା ସାମାନ୍ୟ ଏଡିଟ୍ କରି ଭିଡିଓ ଅପଲୋଡ୍ କଲେ ତାହାକୁ ନକଲି ବୋଲି ଧରାଯିବ ଏବଂ ଏହାର ରିଚ୍ କମାଇ ଦିଆଯିବ। ଫେସବୁକ୍ କେବଳ ସେହି ଭିଡିଓକୁ ଅସଲି ମାନିବ, ଯେଉଁଥିରେ କ୍ରିଏଟରଙ୍କ ନିଜସ୍ୱ ବିଶ୍ଳେଷଣ କିମ୍ବା ନୂଆ ସୂଚନା ଯୋଡ଼ାଯାଇଥିବ। ଏହି ପରିବର୍ତ୍ତନ ଫେସବୁକରେ କଣ୍ଟେଣ୍ଟର ଗୁଣବତ୍ତା ବଢ଼ାଇବା ସହ ଅସଲି କ୍ରିଏଟରଙ୍କୁ ଉପଯୁକ୍ତ ମାନ୍ୟତା ଦେବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଏସ୍ସିବିରେ ଭୟଙ୍କର ଅଗ୍ନିକାଣ୍ଡ, 10 ମୃତ, ଜଳିଗଲା ଟ୍ରମା କେୟାର ୟୁନିଟ୍। କଟକର ପ୍ରସିଦ୍ଧ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଗତକାଲି ଏକ ହୃଦୟ ବିଦାରକ ଅଘଟଣ ଘଟିଛି। ମେଡିକାଲର ଟ୍ରମା କେୟାର ୟୁନିଟ୍ରେ ହଠାତ୍ ଭୟଙ୍କର ଅଗ୍ନିକାଣ୍ଡ ଘଟିବାରୁ 10 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଅଗ୍ନିକାଣ୍ଡ ସମୟରେ ୱାର୍ଡରେ 22 ଜଣ ରୋଗୀ ଚିକିତ୍ସାଧୀନ ଥିଲେ। ନିଆଁର ପ୍ରକୋପ ଏତେ ତୀବ୍ର ଥିଲା ଯେ ଅନେକ ରୋଗୀ ଶ୍ୱାସରୁଦ୍ଧ ହୋଇ ଏବଂ ନିଆଁରେ ପୋଡ଼ି ପ୍ରାଣ ହରାଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅନ୍ୟ ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ବିଦ୍ୟୁତ ସର୍ଟସର୍କିଟ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଓ ପ୍ରଶାସନର ଉଚ୍ଚ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହି ଘଟଣା ପରେ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ରାଜ୍ୟ ସରକାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରିସ୍ଥିତି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ଶେଷ ହେଲା କି ଯୁଦ୍ଧ? ଇରାନର ସେଜିଲ କ୍ଷେପଣାସ୍ତ୍ର ଆଗରେ ଫେଲ୍ ମାରିଲା କି ଇସ୍ରାଏଲର ଆଇରନ୍ ଡୋମ୍? ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ଏକ ନୂଆ ମୋଡ଼ ନେଇଛି। 15 ଦିନରୁ ଅଧିକ ସମୟ ଧରି ଚାଲିଥିବା ଏହି ବିବାଦ ମଧ୍ୟରେ ଇରାନର Islamic revolutionary guard corps IRGC ନିଜର ଶକ୍ତିଶାଳୀ ସେଜିଲ କ୍ଷେପଣାସ୍ତ୍ର ପ୍ରୟୋଗ କରିଥିବା ରିପୋର୍ଟ ପ୍ରକାଶ ପାଇଛି। ଏହି କ୍ଷେପଣାସ୍ତ୍ରକୁ ଡେଥ୍ ମିସାଇଲ୍ ବା ଦ ଡ୍ୟାନ୍ସିଂ ମିସାଇଲ୍ ମଧ୍ୟ କୁହାଯାଏ, ଯାହା ଉଚ୍ଚ ଉଚ୍ଚତାରେ ଗତି କରି ଇସ୍ରାଏଲର ଅତି ଆଧୁନିକ ଆଇରନ୍ ଡୋମ୍ ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ଚକମା ଦେବାରେ ସକ୍ଷମ। ଆଇଆର୍ଜିସିର ଦାବି ଅନୁସାରେ ଏହି କ୍ଷେପଣାସ୍ତ୍ର ମାତ୍ର 7 ମିନିଟ୍ ମଧ୍ୟରେ ତେଲ ଅଭିଭ ଉପରେ ଆକ୍ରମଣ କରିପାରିବ। ସାମରିକ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ସେଜିଲର ପ୍ରବେଶ ପରେ ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥା ଅକାମୀ ହୋଇଯାଇଥିବାରୁ ଏହି ସଂଘର୍ଷ ଶୀଘ୍ର ଶେଷ ହୋଇପାରେ। ସ୍ୱଳ୍ପ ଦୂରଗାମୀ ରକେଟ୍ ଓ ଡ୍ରୋନ୍କୁ ରୋକିବାରେ ସକ୍ଷମ ଆଇରନ୍ ଡୋମ୍ ଏହି ବିଶାଳ ଶକ୍ତି ଆଗରେ ହାର ମାନିଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ସାରା ବିଶ୍ୱର ନଜର ଇରାନର ଏହି ପ୍ରମୁଖ ପଦକ୍ଷେପ ଏବଂ ଇସ୍ରାଏଲ ଉପରେ ଏହାର ପ୍ରଭାବ ଉପରେ ରହିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଖୁସି କହିଲେ ନସରେ, ମାର୍ଚ୍ଚରେ ମିଳିବ 18 ମାସର ବକେୟା ଟଙ୍କା। ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। 2026 ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଘୋଷଣା କରି ରାଜ୍ୟ କର୍ମଚାରୀଙ୍କ ମନ ଜିଣିଛନ୍ତି। ରୋପା ବିନା 2009 ଅନ୍ତର୍ଗତ ବକେୟା ମହଙ୍ଗା ଭତ୍ତା ଡିଏ ଆସନ୍ତା ମାର୍ଚ୍ଚ 2026ରୁ ପ୍ରଦାନ କରାଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ, ପେନ୍ସନଭୋଗୀ, ସ୍କୁଲ ଓ କଲେଜର ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନେ ସିଧାସଳଖ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନିଜ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ସୂଚନା ଦେବା ସହ ପୂଜାରୀ ଏବଂ ମୌଲାନାମାନଙ୍କ ମାସିକ ସମ୍ମାନ ରାଶିରେ ମଧ୍ୟ ବୃଦ୍ଧି କରିଛନ୍ତି। ପଞ୍ଚାୟତ, ପୌର ସଂସ୍ଥା ଏବଂ ଅନ୍ୟାନ୍ୟ ଅନୁଦାନପ୍ରାପ୍ତ ଅନୁଷ୍ଠାନର କର୍ମଚାରୀମାନେ ମଧ୍ୟ ଏହି ଲାଭ ପାଇବେ। ମା ମାଟି ମାନୁଷଙ୍କ ସରକାର ନିଜର ପ୍ରତିଶ୍ରୁତି ପୂରଣ କରିଥିବା ମମତା ବାନାର୍ଜୀ ପ୍ରକାଶ କରିଛନ୍ତି। ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ମାଷ୍ଟରଷ୍ଟ୍ରୋକ୍ କର୍ମଚାରୀ ମହଲରେ ଉତ୍ସାହ ଖେଳାଇ ଦେଇଛି। ପରବର୍ତ୍ତୀ ଖବର, ଆଉ ନାହିଁ ଚିନ୍ତା। ବିଶ୍ୱ ତେଲ ସଙ୍କଟ ମଧ୍ୟରେ ଭାରତ ପାଇଁ ଆସିଲା ବଡ଼ ଖବର। ବିଶ୍ୱ ବଜାରରେ ଜାରି ରହିଥିବା ତୈଳ ସଙ୍କଟ ଏବଂ ଆକାଶଛୁଆଁ ଦରକୁ ନିୟନ୍ତ୍ରଣ କରିବା ପାଇଁ ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଆଇଇଏ ଏକ ବଡ଼ ପଦକ୍ଷେପ ନେଇଛି। ରଏଟର୍ସ ରିପୋର୍ଟ ଅନୁଯାୟୀ, ସଦସ୍ୟ ଦେଶମାନେ ସେମାନଙ୍କର ଜରୁରୀକାଳୀନ ଭଣ୍ଡାରରୁ ପର୍ଯ୍ୟାପ୍ତ ପରିମାଣର ଅଶୋଧିତ ତୈଳ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଏହି ନିଷ୍ପତ୍ତି ଫଳରେ ବଜାରକୁ ପ୍ରାୟ 388 ନିୟୁତ ବ୍ୟାରେଲରୁ ଅଧିକ ତେଲ ଆସିବ, ଯାହା ଯୋଗାଣ ଶୃଙ୍ଖଳାକୁ ସୁଦୃଢ଼ କରିବା ସହ ବର୍ଦ୍ଧିତ ମୂଲ୍ୟକୁ ହ୍ରାସ କରିବାରେ ସାହାଯ୍ୟ କରିବ। ବିଶେଷକରି ଆମେରିକା ଏକାକୀ 172.2 ନିୟୁତ ବ୍ୟାରେଲ ତୈଳ ବଜାରକୁ ଛାଡ଼ିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ୟୁରୋପ ଏବଂ ଏସିଆର ଦେଶଗୁଡ଼ିକ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ଭାରତ ଭଳି ଆମଦାନୀ ଉପରେ ନିର୍ଭରଶୀଳ ଦେଶଗୁଡ଼ିକ ସର୍ବାଧିକ ଉପକୃତ ହେବେ। ମାର୍ଚ୍ଚ ଶେଷ ସୁଦ୍ଧା ଏହି ଯୋଗାଣ ସମ୍ପୂର୍ଣ୍ଣ ଆରମ୍ଭ ହେବାକୁ ଥିବା ବେଳେ ଏହା ଚାଲୁଥିବା ବିଶ୍ୱସ୍ତରୀୟ ସଂଘର୍ଷରୁ ସୃଷ୍ଟି ହୋଇଥିବା ଅନିଶ୍ଚିତତାକୁ ଦୂର କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଦୁବାଇ ଏୟାରପୋର୍ଟରେ ଡ୍ରୋନ୍ ଆଟାକ୍, ଫୁଏଲ୍ ଟାଙ୍କିରେ ଭୟଙ୍କର ନିଆଁ, ବିମାନ ଚଳାଚଳ ବନ୍ଦ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧର ନିଆଁ ଏବେ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇକୁ ବ୍ୟାପିବାରେ ଲାଗିଛି। ସୋମବାର ସକାଳେ ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ଏକ ବଡ଼ ଧରଣର ଡ୍ରୋନ୍ ମାଡ଼ ହୋଇଛି, ଯାହାଫଳରେ ଏଠାରେ ଥିବା ଏକ ଇନ୍ଧନ ଟାଙ୍କିରେ ଭୟଙ୍କର ନିଆଁ ଲାଗିଯାଇଛି। ସୁରକ୍ଷା ଦୃଷ୍ଟିରୁ ବିମାନବନ୍ଦର କର୍ତ୍ତୃପକ୍ଷ ସମସ୍ତ ବିମାନ ଚଳାଚଳକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। ଏହି ଅଜ୍ଞାତ ଡ୍ରୋନ୍ ଆକ୍ରମଣ ପରେ ବିମାନବନ୍ଦର ପରିସରରେ ଏକ ଜୋରଦାର ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଦୁବାଇ ମିଡିଆ ଅଫିସ ଅନୁଯାୟୀ, ଏହି ଘଟଣାରେ ଏପର୍ଯ୍ୟନ୍ତ କେହି ମୃତାହତ ହୋଇନାହାନ୍ତି। ତେବେ ଯାତ୍ରୀଙ୍କ ସୁରକ୍ଷା ପାଇଁ ସମସ୍ତ ଉଡ଼ାଣ ବାତିଲ କରାଯାଇଥିବା ବେଳେ ବାହାରୁ ଆସୁଥିବା ବିମାନଗୁଡ଼ିକୁ ଅନ୍ୟତ୍ର ମୋଡ଼ି ଦିଆଯାଇଛି। କରାଚି, କାଠମାଣ୍ଡୁ ଓ ହାନୋଇ ଭଳି ସହରରୁ ଆସୁଥିବା ପାଞ୍ଚଟି ବିମାନ ଏବେ ଅଟକି ରହିଛି। ଯାତ୍ରୀମାନଙ୍କୁ ନିଜ ନିଜ ଏୟାରଲାଇନ୍ସ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଏହି ଆକ୍ରମଣ ପଛରେ କାହାର ହାତ ରହିଛି, ସେ ନେଇ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ବିଜେଡି ଗଣତାନ୍ତ୍ରିକ ମୂଲ୍ୟବୋଧ ପାଇଁ ଲଢ଼ିବ, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ବର୍ଷିଲେ ନବୀନ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଜେପି ନିର୍ବାଚନରେ ଘୋଡ଼ା ବେପାର କରିଥିବା ସେ ଅଭିଯୋଗ କରିଛନ୍ତି। ଅପରାଧିକ ପୃଷ୍ଠଭୂମି ଥିବା ବିଧାୟକମାନେ କ୍ରସ୍ ଭୋଟିଂ କରିଥିବା ବେଳେ ବିଜେଡି ଗଣତାନ୍ତ୍ରିକ ମୂଲ୍ୟବୋଧ ରକ୍ଷା ପାଇଁ ନିଜର ଲଢ଼େଇ ଜାରି ରଖିବ ବୋଲି ନବୀନ ସ୍ପଷ୍ଟ କରିଛନ୍ତି। ସୂଚନା ଅନୁସାରେ, ମୋଟ 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ବେଳେ ସେଥିରେ ବିଜେଡିର 8 ଏବଂ କଂଗ୍ରେସର 3 ଜଣ ବିଧାୟକ ସାମିଲ ଅଛନ୍ତି। ଚକ୍ରମଣି କହଁର, ସୌଭିକ ବିଶ୍ୱାଳ, ନବକିଶୋର ମଲ୍ଲିକଙ୍କ ଭଳି ନେତାଙ୍କ ନାମ ଏଥିରେ ରହିଛି। ବିଶେଷକରି ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିଥିବା ସ୍ୱୀକାର କରିଛନ୍ତି। ଦେବୀ ରଞ୍ଜନ ଏହାକୁ ନିଜ ବାପାଙ୍କ ପ୍ରତି ହୋଇଥିବା ଅସମ୍ମାନର ପ୍ରତିଶୋଧ ବୋଲି କହି ବିଜେଡି ବିରୋଧରେ ବିଷୋଦ୍ଗାର କରିଛନ୍ତି। ଏହି ରାଜନୈତିକ ହଟଚମଟ ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଉତ୍ତରା ଛକରେ ଛାତିଥରା ଦୁର୍ଘଟଣା, ଦୁଇ ମହିଳାଙ୍କ ଉପରେ ଚଢ଼ିଗଲା କାର୍, ତିନି ମୃତ। ଭୁବନେଶ୍ୱର ଉତ୍ତରା ଛକରେ ଗତକାଲି ଭୋର ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୋମବାର ଭୋର ପ୍ରାୟ 5ଟାରେ ମର୍ଣ୍ଣିଂ ୱାକ୍ କରୁଥିବା ଦୁଇ ଜଣ ମହିଳାଙ୍କ ଉପରେ ଏକ ଦ୍ରୁତଗାମୀ କାର୍ ଚଢ଼ିଯାଇଛି। କାରଟି ଭୁବନେଶ୍ୱରରୁ ପୁରୀ ଆଡ଼କୁ ଅତି ଦ୍ରୁତ ଗତିରେ ଯାଉଥିବା ବେଳେ ଏହି ଭୟଙ୍କର ଅଘଟଣ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, କାରର ବେଗ ପ୍ରାୟ 150 ରହିଥିଲା, ଯାହାଫଳରେ ଗାଡ଼ି ଭିତରୁ ଜଣେ ବ୍ୟକ୍ତି ଛିଟିକି ପଡ଼ି ପ୍ରାଣ ହରାଇଛନ୍ତି। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦୁଇ ମହିଳା ହେଲେ ରୋଜାଲିନ ସାହୁ ଏବଂ ବବିଲତା ସାହୁ। ଖବର ପାଇ ପିପିଲି ଓ କୌଶଲ୍ୟାଗଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଦ୍ରୁତ ଗତି ଯୋଗୁଁ ଘଟିଥିବା ଏହି ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପୋଲିସ ଗାଡ଼ିଟିକୁ ଜବତ କରି ଅଧିକ ଛାନଭିନ ଜାରି ରଖିଛି। ରାଜପଥରେ ଏଭଳି ବେପରୁଆ ଗାଡ଼ି ଚାଳନା ଏବେ ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଇସ୍ରାଏଲୀ ଗୁପ୍ତଚର ନେଟୱାର୍କ ଉପରେ ଇରାନର କଡ଼ା ଆକ୍ସନ, 20 ଜଣ ଗିରଫ। ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଭୟଙ୍କର ରୂପ ନେଉଥିବା ବେଳେ ଏବେ ଇରାନ ଭିତରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇସ୍ରାଏଲ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ଇରାନ ସରକାର 20 ଜଣଙ୍କୁ ଗିରଫ କରିଛନ୍ତି। ଦେଶର ଉତ୍ତର ପଶ୍ଚିମ ଭାଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଅନୁଯାୟୀ, ଗିରଫ ହୋଇଥିବା ବ୍ୟକ୍ତିମାନେ ଇରାନର ସାମରିକ ଗତିବିଧି ଏବଂ ଗୁରୁତ୍ୱପୂର୍ଣ୍ଣ ରଣନୀତିକ ଠିକଣା ବାବଦରେ ଇସ୍ରାଏଲକୁ ଗୁପ୍ତ ତଥ୍ୟ ଯୋଗାଉଥିଲେ। ଏହି ସୂଚନା ଆଧାରରେ ଇସ୍ରାଏଲ ସେନା ସଠିକ୍ ଆକ୍ରମଣ କରିବାକୁ ସମର୍ଥ ହେଉଥିବା ଅଭିଯୋଗ ହୋଇଛି। ସେହିପରି ଲୋରେସ୍ତାନ ପ୍ରଦେଶରୁ ମଧ୍ୟ ତିନି ଜଣଙ୍କୁ ଅଟକ ରଖାଯାଇଛି, ଯେଉଁମାନେ ସରକାରଙ୍କ ବିରୋଧରେ ଲୋକଙ୍କୁ ବିଭ୍ରାନ୍ତ କରୁଥିଲେ। ଇସ୍ରାଏଲର ନୂଆ ପର୍ଯ୍ୟାୟ ଆକ୍ରମଣ ପରେ ଇରାନ ଏହି ବଡ଼ ଧରଣର ଗିରଫଦାରୀ କରିଛି। ପୂର୍ବରୁ ମଧ୍ୟ ଆମେରିକା ଓ ଇସ୍ରାଏଲ ସହଯୋଗରେ ଦେଶରେ ବିକ୍ଷୋଭ କରାଉଥିବା ଅଭିଯୋଗରେ ଇରାନ ଅନେକଙ୍କୁ ମୃତ୍ୟୁଦଣ୍ଡ ଦେଇଥିବା ନଜିର ରହିଛି। ସାମ୍ପ୍ରତିକ ପରିସ୍ଥିତିରେ ଇରାନ ନିଜର ଆଭ୍ୟନ୍ତରୀଣ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିଥିବା ବେଳେ ଏହି ଘଟଣା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଉପରିସ୍ଥ ଅଧିକାରୀଙ୍କୁ ଛାଡ଼ିଲେନି ଲାଞ୍ଚୁଆ ବାବୁ, 6000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଆକାଉଣ୍ଟାଣ୍ଟ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି।
ନିଜ ଉପରିସ୍ଥ ଅଧିକାରୀଙ୍କଠାରୁ ଲାଞ୍ଚ ନେବା ସମୟରେ ଜଣେ ଆକାଉଣ୍ଟାଣ୍ଟ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଭିଯୁକ୍ତ କର୍ମଚାରୀ ରଜନୀକାନ୍ତ କର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରତ୍ନକୁମାର ଭୋଇଙ୍କ ବକେୟା ଦରମା ଓ ବିଲ୍ ପ୍ରସ୍ତୁତ କରିବା ପାଇଁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ସୂଚନା ଅନୁଯାୟୀ, ରଜନୀକାନ୍ତ ପୂର୍ବରୁ 4000 ଟଙ୍କା ନେଇସାରିଥିବା ବେଳେ ବାକି 6000 ଟଙ୍କା ନେବା ସମୟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ନିଜର ଦରମା ଗଣ୍ଡାକ ପାଇଁ ଜଣେ ନିମ୍ନ ପଦବୀର କର୍ମଚାରୀ ଲାଞ୍ଚ ମାଗିବାରୁ କ୍ଷୁବ୍ଧ ହୋଇ ରତ୍ନକୁମାର ଭୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁଯାୟୀ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ରଜନୀକାନ୍ତଙ୍କୁ ରଙ୍ଗା ହାତରେ ଗିରଫ କରିଛି। ଏବେ ତାଙ୍କ କାର୍ଯ୍ୟାଳୟ ଓ ବାସଭବନରେ ଛାନଭିନ୍ ଜାରି ରହିଛି। ସରକାରୀ କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଛାଡୁନଥିବା ଏହି ଲାଞ୍ଚୁଆ ବାବୁଙ୍କ କାରନାମା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ରୋଜଗାରିଆ ପୁଅର ମୃତ୍ୟୁ, ଗଡୁଛି ବାପା ମାଙ୍କ ଆଖିରୁ ଲୁହ, ସରୁନି ଦାଦନ ଦୁଃଖ। ସରକାର ବଦଳିଲେ ମଧ୍ୟ ଓଡ଼ିଶାରେ ଦାଦନ ଦୁଃଖ କମିବାର ନାଁ ନେଉନାହିଁ। ପରିବାର ପ୍ରତିପୋଷଣ ପାଇଁ ସୁଦୂର ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିବା ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ପ୍ରତିମାଦେଇପୁର ଗ୍ରାମର ବିଜୟ କୁମାର ଦଳେଇଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ବିଜୟ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ଶନିବାର ଦୁର୍ଘଟଣାରେ ଗୁରୁତର ହୋଇ ସେ ରବିବାର ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। ଏହି ଖବର ପାଇବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆର୍ଥିକ ଅନାଟନ ଯୋଗୁଁ 2005 ମସିହାରୁ ସେ ବାହାର ରାଜ୍ୟରେ କାମ କରୁଥିଲେ। ତାଙ୍କ ମୃତ୍ୟୁ ପରେ ବୃଦ୍ଧ ବାପା ମା, ସ୍ତ୍ରୀ ଏବଂ ତିନୋଟି ଛୋଟ ପିଲା ଅସହାୟ ହୋଇପଡ଼ିଛନ୍ତି। ତାମିଲନାଡୁରୁ ମୃତଦେହ ଆଣିବା ପାଇଁ ପରିବାର ପାଖରେ ସମ୍ବଳ ନଥିବାରୁ ମୃତ ବିଜୟଙ୍କ ବାପା ସରକାରଙ୍କୁ କାନ୍ଦି କାନ୍ଦି ଗୁହାରି କରିଛନ୍ତି। ନିର୍ବାଚନ ପୂର୍ବରୁ ନେତାମାନେ ଦାଦନ ସମସ୍ୟା ଦୂର କରିବାକୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବାସ୍ତବରେ ଦାଦନ ଯାଇ ଜୀବନ ହାରିବା ଏବେ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦର୍ଶକବନ୍ଧୁ, ଏହା ଥିଲା ଆଜି ମାର୍ଚ୍ଚ 17 ତାରିଖ ମଙ୍ଗଳବାର ଦିନର ରାଜ୍ୟ, ଦେଶ ଓ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ଏହି ଖବରଗୁଡ଼ିକ ଆପଣଙ୍କୁ କିପରି ଲାଗିଲା, ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଦେଖାହେବ ଏକ ନୂଆ ଦିନର ତାଜା ଖବର ସହ। ଯିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଜି ନ୍ୟୁଜ୍ 24 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଆମେ ସର୍ବଦା ଚେଷ୍ଟା କରିଥାଉ ପ୍ରତି ମୁହୂର୍ତ୍ତର ସତ୍ୟ ଓ ନିର୍ଭୁଲ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଧନ୍ୟବାଦ।